ଆମର ଏଠି ବାପ ମା ପୁଅ ତିନି ଜଣ ରହୁଥିଲେ। ସେ ତିନି ଜଣ ହଠାତ୍ ଦେଖାଗଲା ଯେ ସେମାନେ କେହି ନାହାନ୍ତି ଆଉ ଏ ଘରେ। ତ ମନର ସନ୍ଦେହ ହେଲା ସେ କିଛି ନିଶ୍ଚୟ ଅଘଟଣ ଘଟିଛି। କାହିଁକି ନା ସେ ପୁଅ ମଦ ଖାଇକିରି ବାରମ୍ବାର ତା ମା ବାପାଙ୍କୁ ପିଟାମରା କରେ। ଏହା ପୂର୍ବରୁ ମଧ୍ୟ ଥରେ ସେମିତି ଘଟଣା ଘଟିଥିଲା, ତାକୁ ଉଦ୍ଧାର କରିକି ଆମେ ଆଣିଥିଲୁ, ମୁଁ ନିଜେ ଯାଇଥିଲି, ନେଇକି ତା ଶ୍ୱଶୁର ଘର ପାଖରେ ପିଟାପିଟି କରି ତା ହାତ ଭାଙ୍ଗି ଦେଇଥିଲା। ତେବେ ଏବେ ଆମର ସେ ସନ୍ଦେହ ହେବାରୁ ତାର ସେ ଯେଉଁ ବୁଢ଼ା ତାର ଝିଅମାନେ ଏଫଆଇଆର୍ ଦେଲେ ଥାନାରେ। ତାଙ୍କ ମୋ ପାଖକୁ ଯାଇଥିଲେ, ମୁଁ ଥାନାରେ ଏଫଆଇଆର୍ ଦିଅ। ଏଫଆଇଆର୍ ଦେଲା ପରେ ପୋଲିସ ଉପସ୍ଥିତିରେ ଯାହା କିଛି ହେବ। ଆଜି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ଆପଣମାନେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ପହଞ୍ଚିଛନ୍ତି। ଏ ତ ସମସ୍ତଙ୍କ ଉପସ୍ଥିତିରେ ଡେଡ଼୍ ବଡ଼ି ଗୋଟେ ମିଳିଗଲାଣି, ପୋତା ହେଇଥିଲା ଯେଉଁ ମିଳିଲାଣି।
କେମିତି ସନ୍ଦେହ କଲେ ଯେ ସେଇ ଜାଗାରେ ଆପଣ ଡେଡ୍ ବଡି ଅଛି ବୋଲି? କେମିତି ସନ୍ଦେହ?
ସେଇଟା ଆଜ୍ଞା ଲୋକମାନେ ଦେଖିଲେ ସେଇ ସ୍ଥାନଟା କୁକୁର ସବୁ ଆମ୍ପୁଡ଼ିଛନ୍ତି ଏବଂ ସେଇଟା ଜଣାପଡ଼ିଲା ଖୋଳା ହେଇଛି ନୂଆ, ଏବଂ ସେଥିପାଇଁ ସନ୍ଦେହ କରାହେଲା ସେ ସ୍ଥାନ।
ଆଉ କ'ଣ ଆଗକୁ କ'ଣ କାର୍ଯ୍ୟପନ୍ଥା ରହିବ, କ'ଣ ଚାହୁଁଛନ୍ତି?
ଆଗକୁ ନିଶ୍ଚିତ ଭାବରେ ନ୍ୟାୟ ଦରକାର। ଆଉ ସେଠି ଜଣେ ଏମିତି ନିରୀହ ବାପା ମା ମାନଙ୍କର ଅବସ୍ଥା ଯଦି ଏଇଆ ହୁଏ, ତାହେଲେ କ'ଣ ସଂସାର ଚଳିବ ଏଠି? ଆମର ଏଠି ବାପ ମା ପୁଅ ତିନି ଜଣ ରହୁଥିଲେ। ସେ ତିନି ଜଣ ହଠାତ୍ ଦେଖାଗଲା ଯେ ସେମାନେ କେହି ନାହାନ୍ତି ଆଉ ଏ ଘରେ। ତ ମନର ସନ୍ଦେହ ହେଲା ସେ କିଛି ନିଶ୍ଚୟ ଅଘଟଣ ଘଟିଛି। କାହିଁକି ନା ସେ ପୁଅ ମଦ ଖାଇକିରି ବାରମ୍ବାର ତା ମା ବାପାଙ୍କୁ ପିଟାମରା କରେ। ଏହା ପୂର୍ବରୁ ମଧ୍ୟ ଥରେ ସେମିତି ଘଟଣା ଘଟିଥିଲା, ତାକୁ ଉଦ୍ଧାର କରିକି ଆମେ ଆଣିଥିଲୁ, ମୁଁ ନିଜେ ଯାଇଥିଲି, ନେଇକି ତା ଶ୍ୱଶୁର ଘର ପାଖରେ ପିଟାପିଟି କରି ତା ହାତ ଭାଙ୍ଗି ଦେଇଥିଲା। ତେବେ ଏବେ ଆମର ସେ ସନ୍ଦେହ ହେବାରୁ ତାର ସେ ଯେଉଁ ବୁଢ଼ା ତାର ଝିଅମାନେ ଏଫଆଇଆର୍ ଦେଲେ ଥାନାରେ। ତାଙ୍କ ମୋ ପାଖକୁ ଯାଇଥିଲେ, ମୁଁ ଥାନାରେ ଏଫଆଇଆର୍ ଦିଅ। ଏଫଆଇଆର୍ ଦେଲା ପରେ ପୋଲିସ ଉପସ୍ଥିତିରେ ଯାହା କିଛି ହେବ। ଆଜି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ଆପଣମାନେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ପହଞ୍ଚିଛନ୍ତି। ଏ ତ ସମସ୍ତଙ୍କ ଉପସ୍ଥିତିରେ ଡେଡ଼୍ ବଡ଼ି ଗୋଟେ ମିଳିଗଲାଣି, ପୋତା ହେଇଥିଲା ଯେଉଁ ମିଳିଲାଣି।
କେମିତି ସନ୍ଦେହ କଲେ ଯେ ସେଇ ଜାଗାରେ ଆପଣ ଡେଡ୍ ବଡି ଅଛି ବୋଲି? କେମିତି ସନ୍ଦେହ?
ସେଇଟା ଆଜ୍ଞା ଲୋକମାନେ ଦେଖିଲେ ସେଇ ସ୍ଥାନଟା କୁକୁର ସବୁ ଆମ୍ପୁଡ଼ିଛନ୍ତି ଏବଂ ସେଇଟା ଜଣାପଡ଼ିଲା ଖୋଳା ହେଇଛି ନୂଆ, ଏବଂ ସେଥିପାଇଁ ସନ୍ଦେହ କରାହେଲା ସେ ସ୍ଥାନ।
ଆଉ କ'ଣ ଆଗକୁ କ'ଣ କାର୍ଯ୍ୟପନ୍ଥା ରହିବ, କ'ଣ ଚାହୁଁଛନ୍ତି?
ଆଗକୁ ନିଶ୍ଚିତ ଭାବରେ ନ୍ୟାୟ ଦରକାର। ଆଉ ସେଠି ଜଣେ ଏମିତି ନିରୀହ ବାପା ମା ମାନଙ୍କର ଅବସ୍ଥା ଯଦି ଏଇଆ ହୁଏ, ତାହେଲେ କ'ଣ ସଂସାର ଚଳିବ ଏଠି?